ସୂଚନା ଅଧିକାର ତଥ୍ୟ ଖୋଲିଦେଲା ଦୁର୍ନୀତିର ଗୁମର। ରାସ୍ତା ନିର୍ମାଣରେ ଗୋଳମାଳ, କାମ ନକରି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। 2023-24 ଆର୍ଥିକ ବର୍ଷରେ ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତ ମାଣିତ୍ରୀ ଗାଁରେ ଢଳେଇ ରାସ୍ତା ନିର୍ମାଣ ନେଇ କାର୍ଯ୍ୟାଦେଶ ମିଳିଲା। 2024 ଏପ୍ରିଲରେ ତତ୍କାଳୀନ କନିଷ୍ଠ ଯନ୍ତ୍ରୀଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଗଲା। ଏକଥା ଆମେ କହୁନାହୁଁ, ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ମିଳିଛି। କନିଷ୍ଠ ଯନ୍ତ୍ରୀ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ରାସ୍ତା ନକରି ସରକାରୀ ଅର୍ଥ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଏ ରୋଡ଼ ଯଦି 22 ମସିହାରେ ଥିଲା, 23-24 ମସିହାରେ ଯେତେବେଳେ ଇଏ କଲେ, 24 ମସିହାରେ ବିଲ୍ କେଉଁଠୁ ଆଣିଲେ, କେଉଁଠୁ କାମ କଲେ? ଢଳେଇ ରାସ୍ତା ପାଇଁ ଆଜ୍ଞା ମୁଖ୍ୟ ଜିନିଷ ରହୁଛି ଗୋଟେ ସିମେଣ୍ଟ। କିନ୍ତୁ ସିମେଣ୍ଟ ବିଲ୍ ଆଜ୍ଞା ହେଉଛି 18/2/2024ରେ ସିମେଣ୍ଟ କିଣା ହେଉଛି। ତାହେଲେ କ'ଣ ଏ ରାସ୍ତା ଆଜ୍ଞା ବିନା ସିମେଣ୍ଟରେ ଢଳେଇ କାମ ଇଞ୍ଜିନିୟର ଆସି କରୁଥିଲେ?
ବ୍ଲକ ପ୍ରଶାସନର ତଥ୍ୟ ଅନୁସାରେ ରାସ୍ତା ପାଇଁ 2023 ନଭେମ୍ବରରେ ରାଜମିସ୍ତ୍ରୀ ଓ ଶ୍ରମିକ ପାରିଶ୍ରମିକ ନେଇଛନ୍ତି। ହେଲେ 3 ମାସ ପରେ ଅର୍ଥାତ୍ 2024 ଫେବୃଆରୀରେ ସିମେଣ୍ଟ କିଣାଯାଇଛି। ଏଠି ପ୍ରଶ୍ନ ଉଠିଛି, ଯଦି 2024ରେ ସିମେଣ୍ଟ କିଣାଗଲା, ତେବେ 2023 ନଭେମ୍ବରରେ ରାଜମିସ୍ତ୍ରୀ ଓ ଶ୍ରମିକ କେଉଁ କାମ କରିଥିଲେ? 2023 ଅଗଷ୍ଟରେ ରାସ୍ତା କାମ ଆରମ୍ଭ କରି 45 ଦିନରେ ସାରିବାକୁ ନିର୍ଦ୍ଦେଶ ଥିଲା। ହେଲେ 3 ମାସ ପରେ କାହିଁକି କାମ ହେଲା? ନା କାମ ନ କରି ବାବୁ ମାରି ନେଇଛନ୍ତି ରାସ୍ତା ଟଙ୍କା।
ଏ ଯେଉଁ କାର୍ଯ୍ୟକ୍ରମ କରିବା ଦ୍ୱାରା ଯେଉଁ 3 ଲକ୍ଷ ଟଙ୍କାକୁ ବିଲ୍ କରିକି ଆପଣଙ୍କ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ଆତ୍ମସାତ କରିଛନ୍ତି। ଆ ଦେହରେ ମୁଖ୍ୟ ଭୂମିକାରେ ଅଛନ୍ତି ଆପଣଙ୍କର ଯେଉଁ ଜେଇ ଏନ୍ ବି ଦଳବେହେରା ଏବଂ ଆପଣଙ୍କର ଏନ୍ ମଲ୍ଲିକ। ଯେଉଁ ବିଭାଗୀୟ ଅଧିକାରୀ ଆଦେ ସମ୍ପୃକ୍ତ ଅଛନ୍ତି, ଆଙ୍କୁ ଦୃଢ଼ ଭାବରେ ଆଇନ ଅନୁଯାୟୀ ଆକୁ ଗିରଫ କରାଯାଉ।
ରାସ୍ତା କାମ କେଉଁଠି ହେଇଛି? ରାସ୍ତା କାମ 2009 ମସିହା ପୂର୍ବରୁ ହେଇଥିଲା। ଏବେ ତ ରାସ୍ତା ଆମର କିଛି ହେଇନି। ରାସ୍ତାର ଅବସ୍ଥା ଦେଖନ୍ତୁ, ଘାସ ଉଠି ଯାଇଛି, ଚାରିଆଡ଼େ ଫାଟିଗଲାଣି, ଭଲ ବହୁତ ଖିନ ଖରାପ ହେଇଗଲାଣି, ମାଟି ଉଠିଗଲାଣି।
ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଘଟଣାର ତଦନ୍ତ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତକୋଇଲି ବିଡିଓ।
ସରକାରୀ ତଥ୍ୟ କହୁଛି, 2024 ମସିହାରେ 3 ଲକ୍ଷ ଟଙ୍କା ବିନିଯୋଗ ହେଇଛି ଆର୍ ଆଣ୍ଡ ବି ରୋଡ଼ରୁ ମଳୟ ମହାନ୍ତିଙ୍କ ଘର ପର୍ଯ୍ୟନ୍ତ ଏକ ଢଳେଇ ରାସ୍ତା ନିର୍ମାଣ କ୍ଷେତ୍ରରେ। କିନ୍ତୁ ବାସ୍ତବରେ 2009 ମସିହାରେ ସ୍ଥାନୀୟ ଲୋକ କହୁଛନ୍ତି, 2009 ମସିହାରେ ନିର୍ମାଣାଧୀନ ରାସ୍ତା ଉପରେ ହେଇଛି ଫଲ୍ସ ବିଲ୍। ତେବେ ଅପେକ୍ଷା ବିଭାଗୀୟ କର୍ତ୍ତୃପକ୍ଷ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କେବେ ନେବେ କାର୍ଯ୍ୟାନୁଷ୍ଠାନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାଣିତ୍ରୀ ଗ୍ରାମରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।